ଓମ୍ ଶାନ୍ତି। ନିର୍ବାଣ ଧାମ ନିବାସୀ ନିରାକାର ଭଗବାନଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ମଙ୍ଗଳମୟ ବେଳାରେ ଶୁଭ ଅଭିନନ୍ଦନ, ସୁପ୍ରଭାତ। କୁହାଯାଏ, 60 ବର୍ଷ ହେଲେ ବ୍ୟକ୍ତି ନିଜର ପିଲାମାନଙ୍କୁ ସବୁ ଦାୟିତ୍ୱ ଅର୍ପଣ କରି ଯାଇଥାନ୍ତି ଗୁରୁଙ୍କ ପାଖକୁ ବାନପ୍ରସ୍ଥରେ। ସେହିଠାରେ ରହି ମୁକ୍ତି ପାଇବାର ପୁରୁଷାର୍ଥ କରିଥାନ୍ତି। ବାନପ୍ରସ୍ଥ କହିଲେ ଜଙ୍ଗଲରେ ଗୁରୁଙ୍କ ଆଶ୍ରମରେ ରହିବାକୁ ବୁଝିଥାନ୍ତି। ପରନ୍ତୁ ବର୍ତ୍ତମାନ ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଛୋଟରୁ ବଡ଼ ସମସ୍ତଙ୍କର ଏବେ ବାନପ୍ରସ୍ଥ ଅବସ୍ଥା, ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ଅବସ୍ଥା, ଅର୍ଥାତ୍ ଏଇ ଦେହର ଦୁନିଆଠାରୁ ଉର୍ଦ୍ଧ୍ୱ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆକାଶ ତତ୍ତ୍ୱଠାରୁ ମଧ୍ୟ ଉର୍ଦ୍ଧ୍ୱରେ ନିର୍ବାଣ ଧାମ ବା ବ୍ରହ୍ମଲୋକକୁ ଯିବାର ସମୟ। ଏହାକୁ ହିଁ ପ୍ରକୃତରେ କୁହାଯାଏ ବାନପ୍ରସ୍ଥ। ଯେହେତୁ ଏଇ କଳିଯୁଗୀ ଦୁନିଆର ବର୍ତ୍ତମାନ ଅବଧି ଶେଷ ହେଉଅଛି, ତେଣୁ ତୁମମାନଙ୍କୁ ଏକମାତ୍ର ନିରାକାର ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଅନ୍ୟ କାହାରି ସ୍ମୃତି ଯେପରି ବୁଦ୍ଧିକୁ ବିଚଳିତ ନ କରେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଏହିପରି ଭାବରେ ନିର୍ବାଣ ଧାମକୁ ଯିବା ପାଇଁ ପ୍ରସ୍ତୁତି କରିବାକୁ ହେବ। ଭଗବାନ ପିତାଙ୍କ ପାଖରେ ଗରିବ ଓ ସାହୁକାରର ଭେଦଭାବ ନାହିଁ। ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ ଦ୍ୱାରା ଉଚ୍ଚ ପଦ ପାଇବାର ଅଧିକାର ଅଛି। ଆଗକୁ ସମସ୍ତଙ୍କୁ ନିଜର ଭବିଷ୍ୟ ପଦର ସାକ୍ଷାତକାର ହେବ। ବାବା କହୁଛନ୍ତି, ମୁଁ ଗରିବଙ୍କର ବନ୍ଧୁ ଅଟେ, ସେଥିପାଇଁ ଗରିବମାନଙ୍କର ବର୍ତ୍ତମାନ ମୁଁ ସବୁ ଆଶା ପୂରଣ କରିବା ପାଇଁ ଆସିଛି। ଅର୍ଥାତ୍ ଅଜ୍ଞାନତା ଭିତରେ ରହି ଦୁଃଖୀ ଅଶାନ୍ତ ହୋଇ ସୁଖ ଶାନ୍ତିର ଦାନ ମାଗୁଥିବା ବା ଭିକ୍ଷା ମାଗୁଥିବା ସମସ୍ତ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସୁଖ ଶାନ୍ତିପୂର୍ଣ୍ଣ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ମାଲିକ କରିବା ପାଇଁ ମୁଁ ଆସିଛି। ଏହା ଅନ୍ତିମ ସମୟ ଅଟେ। କଥାରେ ଅଛି, କାହାର ରାଜା ଖାଇବ ତ କାହାର ଚୋର ଲୁଟିବ, ଆଉ କାହାର ମାଟିରେ ଦବିଯିବ। କିନ୍ତୁ ସଫଳ ହେବ ତାର ଯିଏ ଈଶ୍ୱରୀୟ ସେବାରେ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣାର୍ଥେ ନିଜର ସବୁକିଛି ବିନିଯୋଗ କରିବ। ତନ, ମନ, ଧନ, ସମୟ ଏବଂ ସଂକଳ୍ପ ସବୁକିଛି। ଏହା ସବୁଠାରୁ ବଡ଼ ବୀମା ବା ଇନ୍ସୁରାନ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହାଦ୍ୱାରା ଗୋଟିଏ ଜନ୍ମ ନୁହେଁ, ପୁରା ଦୁଇ ଯୁଗ ଅର୍ଥାତ୍ ଅଧାକଳ୍ପ ପାଇଁ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ। ଯେପରି ଦଧିଚି ଋଷିଙ୍କର ଗାୟନ ରହିଛି, ନିଜର ଅସ୍ଥିଦାନ କରିଥିଲେ ଅସୁର ସଂହାର ପାଇଁ, ତାହା ବର୍ତ୍ତମାନ ସମୟର ତୁମମାନଙ୍କର ସ୍ମୃତିର କାହାଣୀ। ଯେଉଁମାନେ ନିଜର ସବୁକିଛି ଈଶ୍ୱର ଅର୍ଥେ ଅର୍ପଣ କରି ନିଜକୁ ନିମିତ୍ତ ମନେ କରି ସବୁକିଛି ସମ୍ଭାଳୁଛନ୍ତି, ସେହିଭଳି ସନ୍ତାନମାନଙ୍କର ଏହା ଗାୟନ ଅଟେ। ଶିବ ବାବା କହୁଛନ୍ତି, ପାଞ୍ଚ ବିକାର ରୂପୀ ମାୟାର ବିଘ୍ନ ବା ତୋଫାନ ଗୁଡ଼ିକୁ ଅତିକ୍ରମ କରି ବାବାଙ୍କଠାରୁ ସମସ୍ତ ସମ୍ପତ୍ତି ନେବାର ବର୍ତ୍ତମାନ ସମୟ ଆସିଛି। ଯଦି କହୁଛେ ଭଗବାନ ତୁମେ ହିଁ ମାତା ପିତା ସବୁକିଛି, ତେବେ ମାତା ପିତାଙ୍କର ଆଦେଶ ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ହେବ। ଅର୍ଥାତ୍ ଭଗବାନଙ୍କର ଶ୍ରୀମତରେ ପୁରା ପୁରା ଚାଲିବା ଦରକାର। ଏଇ ପୁରୁଣା ପତିତ ଦୁଃଖଦାୟୀ ଦୁନିଆକୁ ଭୁଲି ସତ୍ୟଯୁଗୀ ନୂଆ ସ୍ୱର୍ଗ ଦୁନିଆକୁ ମନେ ପକାଇବାକୁ ପଡ଼ିବ। ସମୟ ଥାଉଁ ଥାଉଁ ଅର୍ଥାତ୍ ମୃତ୍ୟୁ ପୂର୍ବରୁ ଶିବ ବାବାଙ୍କ ପାଖରେ ନିଜକୁ ଇନସିଓର ବା ସମର୍ପଣ କରିଦେବାକୁ ହେବ। ସର୍ବଦା ଏଇ ସ୍ମୃତି ରହୁ ଯେ ମୁଁ ମାଲିକ ଅଟେ ଏବଂ ବାଳକ ମଧ୍ୟ ଅଟେ। କାରଣ ବାଳକ ହେବା ଦ୍ୱାରା ସର୍ବଦା ନିଶ୍ଚିନ୍ତ ଓ ଡବଲ ଲାଇଟ୍ ଅର୍ଥାତ୍ ହାଲୁକା ଏବଂ ପ୍ରକାଶ ସ୍ୱରୂପ ସ୍ଥିତି ରହିବ ଏବଂ ନିଜକୁ ମାଲିକ ଅନୁଭବ କରିବା ଦ୍ୱାରା ମୁଁ ଆତ୍ମା ଏଇ ଶରୀରର ମାଲିକ, ଏଇ ନିଶା ମଧ୍ୟ ରହିବ, ଯଦ୍ୱାରା କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ ବା ଓଲଟା କର୍ମ ହେବ ନାହିଁ, କୌଣସି ପ୍ରକାରର ଚିନ୍ତା ବା ବୋଝ ରହିବ ନାହିଁ। ଯିଏ ନିଜକୁ ପୁରୁଷ ଅର୍ଥାତ୍ ଆତ୍ମା ମନେକରି ରଥ ଅର୍ଥାତ୍ ଏଇ ଶରୀର ଦ୍ୱାରା କର୍ମ କରେଇଥାଏ, ସିଏ ହିଁ ପ୍ରକୃତ ପୁରୁଷାର୍ଥୀ ଅଟେ। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁଣି ଆମେମାନେ ଏକାଠି ହେବା ସେଇ କଲ୍ୟାଣକାରୀ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା କରିବା ପାଇଁ। ସାରା ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।